ସଂକ୍ଷେପରେ ଖବର। ଖୁବ୍ ଶୀଘ୍ର ନିଲାମ ହେବ ଆଉ 22ଟି ଖଣି। ଏନେଇ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି, ସୂଚନା ଦେଲେ ଖଣି ମନ୍ତ୍ରୀ ବିଭୂତି ଜେନା। ମନ୍ତ୍ରୀ କହିଲେ, ଖଣି ନିଲାମ ହେବା ଦ୍ୱାରା ରାଜ୍ୟର ରାଜସ୍ୱ ବଢ଼ିବା ସହ ଶିଳ୍ପ ଆସିବ, ନିଯୁକ୍ତି ବଢ଼ିବ। ରକ୍ଷାବନ୍ଧନ ପୂର୍ବରୁ କେନ୍ଦ୍ରୀୟ କର୍ମଚାରୀଙ୍କୁ ମିଳିପାରେ ଉପହାର, ବଢ଼ିପାରେ ମହଙ୍ଗା ଭତ୍ତା। ଡିକି ଭାଙ୍ଗି ନେଇଗଲେ 2,45,000 ଟଙ୍କା। ବାଲେଶ୍ୱର ଜିଲ୍ଲା ସୋର ଥାନା 16 ନମ୍ବର ଜାତୀୟ ରାଜପଥ ଚଡ଼କମରା ଛକ ନିକଟରୁ ସ୍ଥଳନଗର କଲେଜ ଅଧ୍ୟକ୍ଷଙ୍କ ଡିକି ଭାଙ୍ଗି 2,45,000 ଟଙ୍କା ଲୁଟ୍ ଅଭିଯୋଗ। ଗିରଫ ହେଲେ କୋଟିପତି ଡିଏଫ୍ଓ। କେନ୍ଦୁଝର କେନ୍ଦୁଲିଫ୍ ଡିଭିଜନ ଡିଏଫ୍ଓ ନିତ୍ୟାନନ୍ଦ ନାୟକଙ୍କୁ ଗିରଫ କଲା ଭିଜିଲାନ୍ସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗିରଫ। 3 ଦିନ ହେବ ନିତ୍ୟାନନ୍ଦ ନାୟକଙ୍କ ଘର ଓ କାର୍ଯ୍ୟାଳୟ ଉପରେ ଚଢ଼ାଉ ଜାରି ରହିଥିଲା। ମାଲକାନଗିରି ନାବାଳିକା ଗଣଦୁଷ୍କର୍ମ ଘଟଣାରେ 4 ଗିରଫ। ଟ୍ରକ୍ ଚାଳକ ସହ ଆଉ 3 ଅଭିଯୁକ୍ତଙ୍କୁ ପୁଲିସ ଗିରଫ କରିଥିବା ସୂଚନା। ପୀଡ଼ିତା ଜଣକ ପୃଥକ ସ୍ଥାନରେ ଦୁଷ୍କର୍ମର ଶିକାର ହୋଇଥିଲେ। ବିଜାଘାଟି ନିକଟରୁ ନାବାଳିକାଙ୍କୁ ଆଦର୍ଶ ଥାନା ପୋଲିସ ଉଦ୍ଧାର କରିଥିଲା।